ନମସ୍କାର। ଆଜିର ଉପାସନାକୁ ଆପଣମାନଙ୍କ ପ୍ରତ୍ୟେକ ଜଣଙ୍କୁ ମୁଁ ସ୍ୱାଗତ କରୁଅଛି।
ଅମର ବାଣୀ, ଶୁଭେ ଅମର ବାଣୀ।
ଆସନ୍ତୁ ପ୍ରାର୍ଥନା ମଧ୍ୟକୁ ଯିବା, ପ୍ରାର୍ଥନା କରିବା। ପ୍ରଭୁ, ତୁମ ନାମକୁ ଧନ୍ୟବାଦ କରୁଛି, ଆଜିର ଏ ସୁନ୍ଦର ସମୟ ମଧ୍ୟକୁ ତୁମେ ଆମକୁ ଆସିବା ପାଇଁ ସୁଯୋଗ ଦେଇଅଛ। ପବିତ୍ର ବାକ୍ୟ ଅଧ୍ୟୟନ କରିବା ସମୟରେ ତୁମରି ସ୍ୱର ତୁମେ ଆମକୁ ଶୁଣିବା ପାଇଁ ଦିଅ, ଯେପରି ଆମେ ତୁମର ସ୍ୱର ଅବଧାନ କରି ଆଶୀର୍ବାଦର ଅଧିକାରୀ ହେବୁ। ଏହି ପ୍ରାର୍ଥନା ପ୍ରଭୁ ଯୀଶୁ ତୁମ ନାମରେ ମାଗୁଅଛି, ଆମେନ୍। ଏତେବେଳେ ମୁଁ କୟାର ଦଳକୁ ଅନୁରୋଧ କରିବି, ସେମାନେ ଆସିବେ ଏବଂ ସଙ୍ଗୀତ ପରିବେଷଣ କରିବେ।
ପଥ ସତ୍ୟ ଜୀବନ ସେ ତ ପ୍ରଭୁ ଯୀଶୁ ଈଶସୁତ। ପଥ ସତ୍ୟ ଜୀବନ ସେ ତ ପ୍ରଭୁ ଯୀଶୁ ଈଶସୁତ। ଅନାଦି ଅନନ୍ତ ସେ ନିତ୍ୟ ଜୀବିତ। ଅନାଦି ଅନନ୍ତ ସେ ନିତ୍ୟ ଜୀବିତ। ପଥ ସତ୍ୟ ଜୀବନ ସେ ତ ପ୍ରଭୁ ଯୀଶୁ ଈଶସୁତ। ପଥ ସତ୍ୟ ଜୀବନ ସେ ତ ପ୍ରଭୁ ଯୀଶୁ ଈଶସୁତ। ସେଇ ଏକା ତ୍ରାଣକର୍ତ୍ତା ଢାଳିଛନ୍ତି ରକ୍ତ। ପ୍ରେମର ପ୍ରତିଦାନେ ହୋଇ ବଳୀକୃତ। ସେଇ ଏକା ତ୍ରାଣକର୍ତ୍ତା ଢାଳିଛନ୍ତି ରକ୍ତ। ପ୍ରେମର ପ୍ରତିଦାନେ ହୋଇ ବଳୀକୃତ। କ୍ଷମାର ରୁଧିରେ ଧୋଇ ଦେଇ ପାପ, କ୍ଷମାର ରୁଧିରେ ଧୋଇ ଦେଇ ପାପ, ଧୋଇ ଦେଇ ପାପ, ଧୋଇ ଦେଇ ପାପ। ପଥ ସତ୍ୟ ଜୀବନ ସେ ତ ପ୍ରଭୁ ଯୀଶୁ ଈଶସୁତ। ପଥ ସତ୍ୟ ଜୀବନ ସେ ତ ପ୍ରଭୁ ଯୀଶୁ ଈଶସୁତ। ପ୍ରେମିକ ପ୍ରିୟତମ ଚିର ପରାକ୍ରାନ୍ତ, ଶାନ୍ତିର ନିର୍ଝର ମୁକତିର ସ୍ରୋତ। ପ୍ରେମିକ ପ୍ରିୟତମ ଚିର ପରାକ୍ରାନ୍ତ, ଶାନ୍ତିର ନିର୍ଝର ମୁକତିର ସ୍ରୋତ। ପବିତ୍ର ସେ ନାମେ ହଜେ ଅଭିଶାପ, ପବିତ୍ର ସେ ନାମେ ହଜେ ଅଭିଶାପ, ହଜେ ଅଭିଶାପ, ହଜେ ଅଭିଶାପ। ପଥ ସତ୍ୟ ଜୀବନ ସେ ତ ପ୍ରଭୁ ଯୀଶୁ ଈଶସୁତ। ପଥ ସତ୍ୟ ଜୀବନ ସେ ତ ପ୍ରଭୁ ଯୀଶୁ ଈଶସୁତ। ଅନାଦି ଅନନ୍ତ ସେ ନିତ୍ୟ ଜୀବିତ।
ଆଜିର ଯେଉଁ ଶାସ୍ତ୍ରାଂଶ ମନୋନୟନ କରାଯାଇଅଛି, ତା ଅତି ପରିଚିତ ହୁଏତ ଆପଣମାନଙ୍କ ନିମନ୍ତେ ମୁଁ ପଠନ କରୁଅଛି, ଯାହାକି ଯୋହନ ତାର 3 ଅଧ୍ୟାୟ 16 ପଦରେ ଲେଖାଯାଏ, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସିଏ ଆପଣାର ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଆଶୀର୍ବାଦର ପ୍ରାପ୍ତ ହୁଏ। ଏଠି ଲେଖାଯାଏ, ଈଶ୍ୱର ଜଗତକୁ ପ୍ରେମ କଲେ। ଈଶ୍ୱର ଯିଏକି ଆକାଶମଣ୍ଡଳର ସୃଷ୍ଟିକର୍ତ୍ତା ଏବଂ ସ୍ୱର୍ଗ ଯାହାଙ୍କର ବାସସ୍ଥାନ, ଯାହାଙ୍କର ଚାରିପାଣି 24 ପ୍ରାଚୀନ, କିରୁବଗଣ ଏବଂ ଦୂତଗଣ ଅହରହ ପ୍ରଶଂସା କରୁଥାନ୍ତି, ସେ ଈଶ୍ୱର ପୃଥିବୀକୁ ସୃଷ୍ଟି କଲେ। ସବା ଶେଷରେ ତାହାଙ୍କର ସାଦୃଶ୍ୟରେ ମନୁଷ୍ୟକୁ ମଧ୍ୟ ଆପଣାର ହସ୍ତରେ ମୃତ୍ତିକା ଦ୍ୱାରା ନିର୍ମାଣ କଲେ। ଆପଣା ହସ୍ତରେ ନିର୍ମିତ ମନୁଷ୍ୟ ଯେତେବେଳେ ପ୍ରଥମେ ପରମେଶ୍ୱରଙ୍କର ଆଜ୍ଞାର ଅବାଧ୍ୟ ହେଲେ, ସେତେବେଳେ ଏହି ଅବାଧ୍ୟତା ପରମେଶ୍ୱରଙ୍କ ଠାରୁ ସେମାନଙ୍କୁ ବିଚ୍ଛିନ୍ନ କଲା। ଏହି ଅବାଧ୍ୟତା ଦ୍ୱାରା ସେମାନେ ଈଶ୍ୱରଙ୍କର ବିରୁଦ୍ଧରେ ପାପ କଲେ। କିନ୍ତୁ ପ୍ରେମିକ ଈଶ୍ୱର, ଜ୍ଞାନୀ ଈଶ୍ୱର ଆପଣା ହସ୍ତରେ ନିର୍ମିତ କରିଥିବା ମନୁଷ୍ୟମାନଙ୍କୁ ଯେପରି ପୁନର୍ବାର ତାଙ୍କ ପ୍ରେମ ପ୍ରକାଶ କରନ୍ତି, ସେଥିପାଇଁ ସେ ପ୍ରେମ କରିବା ପାଇଁ ଇଚ୍ଛା ପ୍ରକାଶ କଲେ। ପ୍ରଥମ ମନୁଷ୍ୟ ଆଦମ ଯେତେବେଳେ ପରମେଶ୍ୱରଙ୍କର ଅବାଧ୍ୟ ହେଲେ, ଆଜ୍ଞା ଲଙ୍ଘନ କଲେ, ପାପ କରିବସିଲେ, ସେତେବେଳେ ଈଶ୍ୱରଙ୍କର ଆଶୀର୍ବାଦରୁ ବିଚ୍ଛିନ୍ନ ହେଲେ। କିନ୍ତୁ ଈଶ୍ୱର ସଦାସର୍ବଦା ଚାହୁଁଥିଲେ ଆପଣାର ସାଦୃଶ୍ୟରେ ନିର୍ମିତ ମନୁଷ୍ୟକୁ ଆଶୀର୍ବାଦ କରିବା ପାଇଁ। ସେଥିପାଇଁ ଏହି ପାପୀ ମନୁଷ୍ୟ ପୁନର୍ବାର ଯେପରି ଈଶ୍ୱରଙ୍କର ଆଶୀର୍ବାଦର ଅଧିକାରୀ ହୋଇ ତାହାଙ୍କ ନିକଟକୁ ଫେରିଆସେ ଏବଂ ତାହାଙ୍କଠାରେ ଆସକ୍ତି ପ୍ରକାଶ କରେ ଏବଂ ତାହାଙ୍କର ସେବା କରେ, ସେଥିପାଇଁ ଧର୍ମଶାସ୍ତ୍ର ବାଇବେଲ ଲେଖାଯାଏ ଯେ ଈଶ୍ୱର ପୁନର୍ବାର ଜଗତକୁ ପ୍ରେମ କଲେ। ପୁଣି ସେ ଆପଣାର ଅଦ୍ୱିତୀୟ ପୁତ୍ରଙ୍କୁ ଦେଲେ। ଅଦ୍ୱିତୀୟ ପୁତ୍ର, ସେଥିପାଇଁ ଲେଖାଯାଏ ଯେ ଯେ କେହି ବା ଯେକୌଣସି ମନୁଷ୍ୟ ସେ ପୁତ୍ରଙ୍କଠାରେ ବିଶ୍ୱାସ କରିବ, ସେ କେବେ ହେଲେ ବିନଷ୍ଟ ହେବନି, ଅର୍ଥାତ୍ ସେ କେବେ ହେଲେ ଦଣ୍ଡ ଭୋଗିବ ନାହିଁ, ମାତ୍ର ସେ ଉଦ୍ଧାର ପାଇବ, ପରିତ୍ରାଣ ପାଇବ ଏବଂ ମୁକ୍ତି ପାଇବ। ଯେ ସେ ଜଗତର ପତନ ପୂର୍ବରୁ ନିରୂପିତ ହୋଇ ତୁମମାନଙ୍କ ନିମନ୍ତେ ଶେଷ କାଳରେ ପ୍ରକାଶିତ ହୋଇଅଛନ୍ତି। ଅର୍ଥାତ୍ ଈଶ୍ୱର ତାଙ୍କର ଅଦ୍ୱିତୀୟ ପୁତ୍ରଙ୍କୁ ଏହି ଶେଷ କାଳରେ ପ୍ରକାଶିତ ହେବା ପାଇଁ ଅନୁମତି ଦେଲେ, ଅର୍ଥାତ୍ ସେ ନିରୂପିତ ହୋଇଥିଲେ। ସେଥିପାଇଁ ଏବ୍ରୀମାନଙ୍କ ପୁସ୍ତକ ଲେଖାଯାଏ, ତାହାଙ୍କୁ ସେ ସମସ୍ତ ବିଷୟର ଅଧିକାର କରି ନିଯୁକ୍ତ କରିଅଛନ୍ତି, କାରଣ ତାହାଙ୍କଠାରେ କେବଳ ଅଧିକାର, କର୍ତ୍ତୃତ୍ୱ ଭାର ଅର୍ପଣ କରାଯାଇଅଛି, କାରଣ ତାହାଙ୍କର କର୍ତ୍ତୃତ୍ୱ ଅନନ୍ତ କାଳ ନିମନ୍ତେ ସ୍ଥାପିତ, ଅନନ୍ତ କାଳ ସ୍ଥାୟୀ କର୍ତ୍ତୃତ୍ୱ, ଏବଂ ତାହାଙ୍କ ଦ୍ୱାରା ମଧ୍ୟ ସମସ୍ତ ବିଷୟ ସୃଷ୍ଟି କଲେ। ମୁଁ ଯେପରି ଆପଣମାନଙ୍କୁ କହିଲି ଯେ ଈଶ୍ୱର ଆଦ୍ୟରେ ପୃଥିବୀର ସୃଷ୍ଟି କଲେ, ସେଥିପାଇଁ ଏହି ପୃଥିବୀ ସୃଷ୍ଟି କରିବା ସମୟରେ ତାହାଙ୍କର ଅଦ୍ୱିତୀୟ ପୁତ୍ର ମଧ୍ୟ ଥିଲେ। କିପରି ଭାବରେ ନା ସେ ମାଂସ ଏବଂ ରକ୍ତରେ ଆସିବା ପୂର୍ବରୁ ଆତ୍ମିକ ଭାବରେ ଥିଲେ। ଈଶ୍ୱର ତାଙ୍କର ଅଦ୍ୱିତୀୟ ପୁତ୍ରକୁ ପ୍ରେରଣ କଲେ, ସ୍ୱର୍ଗଦୂତ ତାଙ୍କର ନାମ ଦେଲେ ତାଙ୍କ ମାତାଙ୍କୁ ଜନ୍ମ ହେବା ପୂର୍ବରୁ, ଈଶ୍ୱରଙ୍କର ପୁତ୍ର ପୃଥିବୀକୁ ଆସିବା ପୂର୍ବରୁ, ଯେ ତୁମ୍ଭେ ତାଙ୍କର ନାମ ଯୀଶୁ ଦେବ, କାରଣ ସେ ସର୍ବ ଜଗତକୁ ପାପର ବ୍ୟବସ୍ଥାରୁ ମୁକ୍ତ କରିବେ। ସିଏ ଯେ ପ୍ରକୃତରେ ଈଶ୍ୱରଙ୍କର ପୁତ୍ର ଥିଲେ, ଜଗତରେ ଜନ୍ମ ନେବାର ପାଖାପାଖି 800 ବର୍ଷ ପୂର୍ବରୁ, ଅର୍ଥାତ୍ ଯୀଶୁ ଏହି ପୃଥିବୀକୁ ଜନ୍ମ ନେବାର 800 ବର୍ଷ ପୂର୍ବରୁ, ଅର୍ଥାତ୍ ଆଜକୁ 2800 ପୂର୍ବରୁ ଏହାର ଚାକ୍ଷୁଷ ଦର୍ଶନ ପାଉଛନ୍ତି ତତ୍କାଳୀନ ରାଜା ନବୂଖଦନିତ୍ସର। ଦାନିଏଲ ପୁସ୍ତକରେ ଲେଖାଯାଏ ଯେ ତତ୍କାଳୀନ ରାଜା ନବୂଖଦନିତ୍ସର ଇସ୍ରାଏଲରୁ 3 ଜଣ ଯୁବାକୁ ଆସିବା ପାଇଁ ସେ ନପୁଂସକବଧୀକୁ ଅନୁମତି ଦେଲେ। ଏହି ନପୁଂସକବଧୀ 3 ଜଣ ଯୁବାଙ୍କୁ ଇସ୍ରାଏଲ ମଧ୍ୟରୁ ଆଣିଲେ ଜିରୁସାଲମକୁ। ଆଉ ସେ 3 ଜଣ ଯୁବାଙ୍କ ନାମ ଥିଲା ଶଦ୍ରକ, ମୈଶକ ଓ ଅବେଦନଗୋ। ଏହି 3 ଜଣ ଯୁବା ଅତି ସୁନ୍ଦର ଥିଲେ ଏବଂ ଅତି ସରଳ ଏବଂ ପରମେଶ୍ୱରଙ୍କର ସେବା କରିଥିଲେ। କିନ୍ତୁ ଲୋକମାନେ ଏହି 3 ଯୁବାଙ୍କ ବିରୁଦ୍ଧରେ ସେମାନେ ଉଠିଲେ। ସେଥିପାଇଁ ସେମାନେ ରାଜାଙ୍କୁ ମତେଇଲେ, ଦେଖନ୍ତୁ, ଏମାନେ ଏଇ 3 ଯୁବା ଆପଣଙ୍କର ସେବା କରୁନାହାନ୍ତି। ସେ କାହାର ସେବା କରୁଛନ୍ତି ନା ସେ 3 ଜଣ ଯୁବା ପରମେଶ୍ୱରଙ୍କର ସେବା କରୁଛନ୍ତି। ତେବେ ରାଜା କହିଲେ, ହଉ ଠିକ୍ ଅଛି, ଗୋଟେ ଉପାୟ। କି ପ୍ରକାର ଉପାୟ ନା ରାଜାଙ୍କର ଆକୃତିରେ ଗୋଟେ ସୁନାର ମୂର୍ତ୍ତି ନିର୍ମାଣ କରାଗଲା ଏବଂ ଏଇ ତିନି ଯୁବାଙ୍କୁ କୁହାଗଲା ଯେ ତୁମେ ଏଇ ରାଜାଙ୍କର ଏଇ ସୁନାର ନିର୍ମିତ ହୋଇଥିବା ବସ୍ତୁକୁ ତୁମେ କ'ଣ କରିବ ନା ସେବା କରିବ। କିନ୍ତୁ ଏଇ ତିନି ଯୁବା କହିଲେ ଯେ ଆମେ ସତ୍ୟ ପରମେଶ୍ୱରଙ୍କର ହିଁ କେବଳ ସେବା କରିବୁ, ଏଇ ନିର୍ମିତ ହୋଇଥିବା ବସ୍ତୁର ସେବା କରିବୁ ନାହିଁ। ତେବେ ରାଜା ସେଥିରେ କ୍ଷୁବ୍ଧ ହେଲେ, ରାଗିଗଲେ ଏବଂ ସେମାନଙ୍କୁ ଅଗ୍ନିକୁଣ୍ଡରେ ପକାଇବା ପାଇଁ ଆଦେଶ ଦେଲେ ଏବଂ ବଛା ବଛା ବଳିଷ୍ଠ ଲୋକମାନଙ୍କୁ ନିଯୁକ୍ତ କଲେ, ଯେଉଁମାନେ ଏଇ ଶଦ୍ରକ, ମୈଶକ, ଅବଦିନକୁ ବାନ୍ଧି ସେ ଅଗ୍ନିକୁଣ୍ଡରେ ପକାଇବେ। ସେଥିପାଇଁ ଅଗ୍ନିକୁଣ୍ଡକୁ 7 ଗୁଣ ବଢ଼େଇ ଦେଲେ, ଉତ୍ତପ୍ତ କରିଦେଲେ ଏବଂ ବଳିଷ୍ଠ ଯୁବକମାନେ ଆସିଲେ। ଧର୍ମଶାସ୍ତ୍ର ବାଇବଲ ଲେଖାଯାଏ, ଯେଉଁ ବଳିଷ୍ଠ ଯୁବକମାନେ ଏଇ ତିନି ଯୁବାକୁ ଅଗ୍ନି କୁଣ୍ଡରେ ପକାଇଦେଲେ, ସେଇ ଯୁବକ ବା ସେଇ ବଳିଷ୍ଠ ଲୋକମାନେ ସେମାନେ ହତ ହେଲେ ବା ସେମାନେ ପ୍ରାଣତ୍ୟାଗ କଲେ, କାରଣ ଉତ୍ତାପରେ ସେମାନେ ସହ୍ୟ କରିପାରିଲେ ନାହିଁ। ସେଇ 7 ଗୁଣର ଉତ୍ତାପ, ଅଗ୍ନିର ଉତ୍ତାପ ସେମାନେ ସହ୍ୟ କରିପାରିଲେ ନାହିଁ। କିନ୍ତୁ ଶଦ୍ରକ, ମୈଶକ ଏବଂ ଅବଦିନକ ଏ ତିନି ଯୁବା ଅଗ୍ନି ମଧ୍ୟରେ ବି ଥିଲେ ଏବଂ ସେମାନେ ଯେ ଅଗ୍ନି ମଧ୍ୟରେ ଦଗ୍ଧ ହେଉନାହାନ୍ତି, ତାଙ୍କର କୌଣସି କ୍ଷତି ହେଉନାହିଁ, ସେମାନଙ୍କର କେଶ କୌଣସି ପ୍ରକାର ଉତ୍ତାପରେ ଦଗ୍ଧ ହେଉନାହିଁ, ଏହାକୁ ରାଜା ନିରୀକ୍ଷଣ କରୁଥିଲେ। କେବଳ ସେତିକି ନୁହେଁ, ରାଜା ନବୂଖଦନିତ୍ସର କହୁଛନ୍ତି, ମୁଁ ତିନି ଜଣଙ୍କୁ ପକାଇଥିଲି, କିନ୍ତୁ ମୁଁ ଚତୁର୍ଥ ବ୍ୟକ୍ତିଙ୍କୁ ବି ଦେଖିପାରୁଅଛି। ଆଉ ସେ ଚତୁର୍ଥ ବ୍ୟକ୍ତିଙ୍କୁ ଚାକ୍ଷୁଷ ସ୍ୱରୂପ ଦେଖିଲେ, ଯାହାକି ପବିତ୍ର ଧର୍ମଶାସ୍ତ୍ରରେ ଲିପିବଦ୍ଧ ହୋଇଛନ୍ତି। ଏବଂ ରାଜା ନବୂଖଦନିତ୍ସର କହୁଛନ୍ତି, ସେ ଚତୁର୍ଥ ବ୍ୟକ୍ତି ଆଉ କେହି ନୁହନ୍ତି, ସେ ହେଉଛନ୍ତି ଈଶ୍ୱରଙ୍କର ପୁତ୍ର ସଦୃଶ। ମୋର ପ୍ରିୟମାନେ, ଈଶ୍ୱରଙ୍କର ପୁତ୍ର ଏହି ଜଗତକୁ ଭୂମିଷ୍ଠ ହେବାର ପୂର୍ବରୁ 800 ବର୍ଷ ପୂର୍ବରୁ ରାଜା ନବୂଖଦନିତ୍ସର ଅଗ୍ନି ମଧ୍ୟରେ ଚାକ୍ଷୁଷ ଦର୍ଶନ ଦେଖାଉଛନ୍ତି, ଯେ କି ପୃଥିବୀରେ ବେଥେଲହେମର ଗୁହାଳକୁଣ୍ଡରେ ଜନ୍ମ ନେଲେ। ଉଦ୍ଦେଶ୍ୟ ଥିଲା ଈଶ୍ୱର ତାଙ୍କ ପୁତ୍ରଙ୍କୁ ପଠାଇବେ, ଯେପରି ଏହି ଜଗତର ମନୁଷ୍ୟମାନେ ଆପଣାର ପାପରୁ ଉଦ୍ଧାର ପାଇବେ। ସେଥିପାଇଁ ତାଙ୍କ ସମ୍ବନ୍ଧରେ ରାଜା ଦାଉଦ କହୁଛନ୍ତି, ସେ ଅନ୍ତଃପୁରରୁ ବାହାରି ଆସିବା ବରତୁଲ୍ୟ। ଅନ୍ତଃପୁର ହେଉଛି ରାଜଉଆସ। ହଁ, ସେ ରାଜଉଆସରୁ ବାହାରି ଆସିଲେ ସିନା, କିନ୍ତୁ ତାଙ୍କଠାରେ ରାଜକୀୟ ପୋଷାକ ନଥିଲା, ରାଜକୀୟ ଦଣ୍ଡ ନଥିଲା, ରାଜକୀୟ ସିଂହାସନ ଏଇ ଜଗତରେ ବି ନଥିଲା। ସେଥିପାଇଁ ଧର୍ମଶାସ୍ତ୍ରରେ ଲେଖାଯାଏ, ସେ ମନୁଷ୍ୟ ସଦୃଶ ହୋଇ ଦାସ ରୂପ ଧାରଣ କରି ଆପଣାକୁ ଶୂନ୍ୟ କଲେ, ଅର୍ଥାତ୍ ଆପଣାକୁ ନତ ଏବଂ ନମ୍ର କଲେ ଏବଂ ଆପଣା ଈଶ୍ୱର ବା ଆପଣାର ପିତା ଈଶ୍ୱରଙ୍କର ବାଧ୍ୟ ହେଲେ, ଆଜ୍ଞାଧୀନ ହେଲେ। ପୁଣି ମନୁଷ୍ୟ ଭାବରେ ଦେଖାଯାଇ ମୃତ୍ୟୁ ପର୍ଯ୍ୟନ୍ତ, କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ ଆଜ୍ଞାବହ ହୋଇ ଆପଣାକୁ ଅବନତ କଲେ। ଏଠି ପ୍ରଶ୍ନ ଆସେ ଯେ କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ ସେ କାହିଁକି ଗଲେ? କାରଣ ପରମେଶ୍ୱରଙ୍କର ଏହି ଇଚ୍ଛା ସପକ୍ଷରେ ସେ ଜଗତକୁ ଭୂମିଷ୍ଠ ହେଲେ। ଈଶ୍ୱରଙ୍କର ଇଚ୍ଛା ଥିଲା, ମୁଁ ମୋର ଏକମାତ୍ର ପୁତ୍ରଙ୍କୁ ପଠାଇବି, ଯିଏକି ଆପଣାର ରକ୍ତ ବିନିମୟରେ ମୋର ଏଇ ସାଦୃଶ୍ୟରେ ନିର୍ମିତ ମନୁଷ୍ୟମାନଙ୍କୁ ପାପର ବ୍ୟବସ୍ଥାରୁ ମୁକ୍ତ କରିବ। କାରଣ ପାପର ବ୍ୟବସ୍ଥାରୁ ମୁକ୍ତ ହେବା ପାଇଁ ଏକ ବଳିର ଆବଶ୍ୟକ ହୁଏ, ଯେଉଁ ବଳି ପଶୁର ବଳି ଦ୍ୱାରା ହୁଏ ନାହିଁ। ସେଥିପାଇଁ ଈଶ୍ୱର ଆପଣାର ପୁତ୍ରଙ୍କୁ ପଠାଇଲେ, ଯିଏକି ମେଷ ସ୍ୱରୂପ ହେଲେ। ସେଥିପାଇଁ ତାହାଙ୍କ ସମ୍ପର୍କରେ ଯୋହନ ପ୍ରକାଶ କରିବାକୁ ଯେ କହନ୍ତି, ଏଇ ଦେଖ, ଇଏ ଈଶ୍ୱରଙ୍କର ମେଷ ଶାବକ, ଯିଏକି ବଳୀକୃତ ହେଲେ। ମୋର ପ୍ରିୟମାନେ, ସେ ବଳୀକୃତ ହେଲେ ଅର୍ଥାତ୍ ସେ କ୍ରୁଶ ଉପରକୁ ଗଲେ। ସେ ପାପ କରିନଥିଲେ କିମ୍ବା ପାପର ଲେଶ ମାତ୍ର ତାହାଙ୍କଠାରେ ନଥିଲା, କିନ୍ତୁ ଆପଣା ସାଦୃଶ୍ୟରେ ନିର୍ମିତ ସୃଷ୍ଟିରୁ ଆରମ୍ଭ କରି ସୃଷ୍ଟିର ପତନ ପର୍ଯ୍ୟନ୍ତ ପ୍ରତି ମନୁଷ୍ୟର ପାପ, ଏ ପାପ ମନୁଷ୍ୟଠାରେ କିପରି ଆସିଲା? କାରଣ ପ୍ରଥମ ମନୁଷ୍ୟ ଯିଏକି ପରମେଶ୍ୱରଙ୍କ ହସ୍ତ ଦ୍ୱାରା ନିର୍ମିତ, ସେ ପରମେଶ୍ୱର ଆଜ୍ଞା ଲଙ୍ଘନ କରିବା ହେତୁରୁ ସେ ପାପର ବଶବର୍ତ୍ତୀ ହେଲେ ଏବଂ ତାଙ୍କର ରକ୍ତ ପାପମୟ ହେଲା ଏବଂ ତାଙ୍କର ଔରସରୁ ଜାତ ପ୍ରତ୍ୟେକ ମନୁଷ୍ୟ ଶରୀରରେ ସେ ପାପର ସ୍ରୋତ ଆସିଲା ହେତୁ ଆଜି ଆମେ ସମସ୍ତେ ପାପରେ ନିର୍ମିତ ହେଲୁ। ସେଥିପାଇଁ ରଚକ ଦାଉଦ କହୁଛନ୍ତି, ମୁଁ ପାପରେ ମୋ ମାତା ମୋତେ ଗର୍ଭରେ ଧାରଣ କଲା। ମୋର ପ୍ରିୟମାନେ, ସେଥିପାଇଁ ପ୍ରତ୍ୟେକ ମନୁଷ୍ୟ ଜନ୍ମ ହେବା ସମୟରୁ ସେ ପାପ ଅବସ୍ଥାରେ ଆସିଥାନ୍ତି। କିନ୍ତୁ ଏ ପାପର ପତିତରେ ଯେପରି ମନୁଷ୍ୟର ନଷ୍ଟ ନ ହୁଏ, ଯେପରି ମନୁଷ୍ୟ ଆତ୍ମିକ ଦଣ୍ଡର ମୃତ୍ୟୁର ସମ୍ମୁଖୀନ ନ ହୁଏ, ପରମେଶ୍ୱର ଏଇ ଅନନ୍ତକାଳୀନ ଯୋଜନା ସ୍ୱରୂପେ ତାହାଙ୍କର ଏକମାତ୍ର ପୁତ୍ର, ଯାହାଙ୍କର ନାମ ସେଦିନ ଦୂତ ଦେଇଥିଲେ ଯୀଶୁ, ସେ ପୃଥିବୀ ପୃଷ୍ଠକୁ ଓହ୍ଲାଇ ଆସିଲେ ଏବଂ ସେ ଈଶ୍ୱରଙ୍କର ଆଜ୍ଞାବହ ହୋଇ ଆପଣାକୁ ନତ ଏବଂ ଆପଣାକୁ ନମ୍ର କଲେ ଏବଂ ତାଙ୍କର ଆଜ୍ଞାବହ ହେଲେ ଏବଂ ଏକମାତ୍ର ଇଚ୍ଛା କାହାର ଇଚ୍ଛା ଥିଲା ନା ଆପଣାର ପିତା ଈଶ୍ୱରଙ୍କର ଇଚ୍ଛା ଥିଲା ସେ କ୍ରୁଶ ଉପରକୁ ଯିବେ। ସେଥିପାଇଁ ସେଦିନ ପଣ୍ଡିତମାନେ ସେ ଯେ ଈଶ୍ୱରଙ୍କ ପୁତ୍ର ତାହା ଚିହ୍ନିଥିଲେ ଯେ ତାଙ୍କର ଜନ୍ମ ସମୟରେ ପୂର୍ବ ଦେଶର କେତେ ପଣ୍ଡିତ ତାଙ୍କୁ ପ୍ରଣାମ କରିବାକୁ ଆସିଥିଲେ। କାହାକୁ ନାଇଁ, ଶିଶୁ ଯୀଶୁଙ୍କୁ। କିନ୍ତୁ ଯୀଶୁ ଯେଉଁ ସ୍ଥାନରେ ଜନ୍ମ ନେଲେ, ବୃଦ୍ଧିପ୍ରାପ୍ତ ହେଲେ, ତତ୍କାଳୀନ ସମାଜ, ତତ୍କାଳୀନ ଲୋକମାନେ ସେ ଯେ ଈଶ୍ୱରଙ୍କ ପୁତ୍ର, ସେ ଯେ ଯୀଶୁ, ସେ ଯେ ସମସ୍ତଙ୍କର ଉଦ୍ଧାରକାରୀ, ସେ ଯେ ପାପର ବତନ ମୃତ୍ୟୁରୁ ପ୍ରତ୍ୟେକ ଜଣକୁ ଉଦ୍ଧାର କରି ସେ ଅନନ୍ତ ସ୍ୱର୍ଗକୁ ନେଇଯିବାର ଉଦ୍ଦେଶ୍ୟରେ ଆସିଛନ୍ତି, ଏହାକୁ ସେମାନେ ବୁଝିପାରିଲେ ନାହିଁ। ସେଥିପାଇଁ ସେମାନେ ତାଙ୍କୁ ବଧ କରିବା ପାଇଁ ମନ୍ତ୍ରଣା କଲେ ବୋଲି ଧର୍ମଶାସ୍ତ୍ରରେ ଲେଖାଯାଏ। ସେମାନେ ମିଥ୍ୟା ଆରୋପ କଲେ ଏବଂ ତାଙ୍କୁ ଛେପ ପକାଇଲେ, ମାରିଲେ, କୋରଡ଼ା ପ୍ରହାର କରାଇଲେ, ସେମାନଙ୍କୁ ବେତ୍ରାଘାତ କଲେ, କଣ୍ଟାର ମୁକୁଟ ପିନ୍ଧାଇଲେ, ପୁଣି କ୍ରୁଶ ଉପରକୁ ସେ ନିଆଗଲେ ଏବଂ ସେ କ୍ରୁଶ ଉପରେ ଯେଉଁମାନଙ୍କ ଦ୍ୱାରା ପରିତ୍ୟକ୍ତ ହେଲେ, ଯେଉଁମାନେ ତାଙ୍କୁ କ୍ରୁଶରେ ଚଢ଼ାଇଲେ, ଯେଉଁମାନେ ତାଙ୍କୁ ବର୍ଚ୍ଛାରେ ଆଘାତ ଦେଲେ, ଯେଉଁମାନେ ତାଙ୍କୁ ସେ କଣ୍ଟାର ମୁକୁଟ ଫୁଟାଇଲେ, ପୁଣି ଯେଉଁମାନେ ତାଙ୍କୁ କୋରଡ଼ା ପ୍ରହାର କରାଇଲେ, ସେମାନଙ୍କୁ ସେ କ୍ଷମା ଦେଇ ସେମାନଙ୍କ ନିମନ୍ତେ ପ୍ରାର୍ଥନା କଲେ। ମୋର ପ୍ରିୟମାନେ, ପିତର ସେଥିପାଇଁ କହନ୍ତି, ବରଂ ନିଖୁନ୍ତ ନିଷ୍କଳଙ୍କ ମେଷ ଶାବକ ସଦୃଶ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ରକ୍ତ। ମୋର ପ୍ରିୟମାନେ, ସେଇ ଖ୍ରୀଷ୍ଟ ଯୀଶୁ ଆପଣାର ବହୁମୂଲ୍ୟ ରକ୍ତ ସେ କ୍ରୁଶରେ ବୁହାଇଲେ, ଠିକ୍ ବଳି ସ୍ୱରୂପ ହେଲେ। କାରଣ ସେ ପାପୀ ନଥିଲେ, କିନ୍ତୁ ତାଙ୍କ ସମ୍ବନ୍ଧରେ କୁହାଯାଏ ଯେ ସେ ଥିଲେ ନିଖୁନ୍ତ, ନିର୍ଦାଗ ଏବଂ ନିଷ୍କଳଙ୍କ। ଏହିପରି ମେଷ ଶାବକର ବଳୀକୃତ ହେବା ନିମନ୍ତେ ଯେ ଆବଶ୍ୟକତା ଥିଲା, ସେଥିପାଇଁ ସେ ସ୍ୱର୍ଗ ସୁଖକୁ ପରିତ୍ୟାଗ କଲି, ଏଇ ମନୁଷ୍ୟର ରୂପ ଧାରଣ କଲେ, ଆପଣାକୁ ଶୂନ୍ୟ କଲେ, ଆପଣାକୁ ଅତି ନମ୍ର କଲେ ଏବଂ ଈଶ୍ୱରଙ୍କର ଆଜ୍ଞା ବହି କ୍ରୁଶକୁ ସେ ବରଣ କଲେ ଏବଂ ଆପଣାର ରକ୍ତ ବୁହାଇ ମନୁଷ୍ୟକୁ ଉଦ୍ଧାର କଲେ। ମୋର ପ୍ରିୟମାନେ, ସେ ମନୁଷ୍ୟକୁ ଆପଣାର ରକ୍ତ ବିନିମୟରେ କିଣିଲେ। କେବଳ ସେତିକି ନୁହେଁ, ସେ ତାହାଙ୍କୁ ମୃତମାନଙ୍କ ମଧ୍ୟରୁ ଉଠାଇଲେ। ସେ ତାଙ୍କୁ ମୃତମାନଙ୍କ ମଧ୍ୟରୁ ଉଠାଇଲେ ଆଉ ସେ ଜୀବିତ। କେମିତି ନା ସେ ଆଉ ରକ୍ତ ମାଂସ ବିଶିଷ୍ଟ ହେଲେନି, ମାତ୍ର ସେ ଆତ୍ମା ବିଶିଷ୍ଟ ହେଲେ। ସେଥିପାଇଁ ସେ ମୃତ୍ୟୁକୁ ଅନନ୍ତ କାଳ ନିମନ୍ତେ ଗ୍ରାସ କରିଅଛନ୍ତି ଏବଂ ଯେଉଁମାନେ ବିଶ୍ୱାସ କରନ୍ତି, ଯେଉଁମାନେ ତାଙ୍କଠାରେ ଏହି ପ୍ରକାର ବିଶ୍ୱାସ କରନ୍ତି, ସେମାନଙ୍କୁ ମଧ୍ୟ ଶାସ୍ତ୍ର ଲେଖାଯାଏ ପରମେଶ୍ୱର ସେଦିନ ମୃତ୍ୟୁରୁ ଉଠାଇବେ। ଅର୍ଥାତ୍ ସେମାନେ ଏକ ଅକ୍ଷୟତା ରୂପ ବସ୍ତ୍ର, ଏକ ଅମରତା ରୂପ ବସ୍ତ୍ର ପିନ୍ଧିବେ, ଯେପରି ଅନନ୍ତ କାଳ ସହିତ ଖ୍ରୀଷ୍ଟ ଯୀଶୁଙ୍କ ସହିତ ଅନନ୍ତ ରାଜ୍ୟରେ ପ୍ରବେଶ କରିବେ। ଜାଗତିକ ଶରୀର କ୍ଷଣକାଳ ସ୍ଥାୟୀ, ସେଥିପାଇଁ ଏକ ଆତ୍ମିକ ବସ୍ତ୍ରର ଆବଶ୍ୟକ ଅଛି। ସେ ଆତ୍ମିକ ବସ୍ତ୍ର ସମ୍ପର୍କରେ ସାଧୁ ପାଉଲ କହୁଛନ୍ତି, ତୁମେ ଖ୍ରୀଷ୍ଟଙ୍କୁ ବସ୍ତ୍ର ରୂପେ ପରିଧାନ କର। ତୁମେ ଯଦି ଖ୍ରୀଷ୍ଟଙ୍କୁ ବସ୍ତ୍ର ରୂପେ ପରିଧାନ କରିବ, ତେବେ ନିଶ୍ଚୟ ତୁମେ ସେଇ ଅନନ୍ତ କାଳରେ ଅନନ୍ତ ସମୟ ନିମନ୍ତେ ତୁମେ ବାସ କରି ଆନନ୍ଦର ଅଧିକାରୀ ହେବ। କାରଣ ସେମାନଙ୍କ ନିକଟରେ ଯେପରି ଆମମାନଙ୍କ ନିକଟରେ ସେହିପରି ସୁସମାଚାର ଘୋଷଣା କରାଯାଇଅଛି। ମୋର ପ୍ରିୟମାନେ, ସେଦିନ ସେମାନେ ଗ୍ରହଣ କଲେ ନାହିଁ, ସେଥିପାଇଁ ସେମାନଙ୍କ ପକ୍ଷରେ ତାହା ମଙ୍ଗଳଜନକ ହେଲା ନାହିଁ। ଯଦି ଏହା ଆଜି ଆମେ ଗ୍ରହଣ କରିବା, ତେବେ ନିଶ୍ଚୟ ଆଜି ଆମେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବା। କାରଣ ଶାସ୍ତ୍ରରେ ଲେଖାଯାଏ, ତାହାଙ୍କଠାରେ ତୁମେମାନେ ଈଶ୍ୱରଙ୍କର ଆତ୍ମିକ ନିବାସ ନିମନ୍ତେ ନିର୍ମିତ ହେଉଛ। ଆମେ ସମସ୍ତେ ଏକ ଆତ୍ମିକ ନିବାସ ନିମନ୍ତେ ନିର୍ମିତ ହେଉଛି, ଯାହା ହେଉଛି ଅନନ୍ତକାଳୀନ ନିବାସ, ଯେଉଁ ସ୍ଥାନରେ ତାହା କେବେ ହେଲେ ସରେ ନାହିଁ। ପରମେଶ୍ୱରଙ୍କ ଦୟା, ପରମେଶ୍ୱରଙ୍କ କରୁଣା, ପରମେଶ୍ୱରଙ୍କ ଆଶୀର୍ବାଦ କେବେ ହେଲେ ସରେ ନାହିଁ। ସେଥିପାଇଁ ଦାଉଦ କହିଲେ, ଈଶ୍ୱରଙ୍କର ଦୟା ଅନନ୍ତ କାଳ ସ୍ଥାୟୀ। ପରମେଶ୍ୱର ମନୁଷ୍ୟକୁ ଅନନ୍ତ କାଳ ନିମନ୍ତେ ନିର୍ମାଣ କରିଅଛନ୍ତି ଏବଂ ସେ ଗୋଟେ ପାର୍ଟ ମନୁଷ୍ୟର ହୃଦୟ ମଧ୍ୟରେ ରୋପଣ କରିଅଛନ୍ତି। ମୋର ପ୍ରିୟମାନେ, ସେଇ ପାର୍ଟଟି ମନୁଷ୍ୟର ହୃଦୟ ମଧ୍ୟରେ ରୋପଣ ହୋଇଛି ଆଉ ତା'ର ନାମ ହେଉଛି ଅନନ୍ତ କାଳ। ସାଧୁ ପାଉଲ କହୁଛନ୍ତି, ତୁମେ ଖ୍ରୀଷ୍ଟଙ୍କୁ ବସ୍ତ୍ର ରୂପେ ପରିଧାନ କର, ଅର୍ଥାତ୍ ତୁମର ହୃଦୟ ରୂପ ମନ୍ଦିରରେ ତାହାଙ୍କୁ ତୁମେ ସ୍ଥାନ ଦିଅ, ଆପଣାକୁ ପବିତ୍ର କର, ଆପଣାକୁ ଶୁଚି କର। କେମିତି ନା ଦେଖନ୍ତୁ, ଲେଖାଯାଏ ଶାସ୍ତ୍ରରେ, ଅନ୍ତଃପୁରରେ ରାଜକୁମାରୀ ସର୍ବତ ଭାବେ ସୁଶୋଭିତା। ଅନ୍ତଃପୁର ହେଉଛି ରାଜଉଆସ। ରାଜଉଆସର ଯିଏ ରାଜକୁମାରୀ, ସେ ସବୁବେଳେ ସୁଶୋଭିତା ଅବସ୍ଥାରେ ଆପଣାର ବସ୍ତ୍ରକୁ ଶୋଭିତ କରିଥାଏ। ପୁଣି ତାହାଙ୍କର ବସ୍ତ୍ର ସୁବର୍ଣ୍ଣ ସୂତ୍ର ନିର୍ମିତ, ଅର୍ଥାତ୍ ସୁନାର ସୂତାରେ ତିଆରି ହୋଇଥାଏ। ଏହି ପ୍ରକାର ଏକ ବସ୍ତ୍ରରେ ରାଜକୁମାରୀ ରାଜଉଆସ ମଧ୍ୟରେ ଥାନ୍ତି। ପୁଣି ସେ ଶୁଚିଶିଳ୍ପିତ ବସ୍ତ୍ରରେ ରାଜାଙ୍କ ନିକଟକୁ ଅଣାଯିବେ। ଶୁଚିଶିଳ୍ପିତ ହେଉଛି ପବିତ୍ର, ଅତି ସୁନ୍ଦର ଶିଳ୍ପିତ ବା ଖଚିତ ବସ୍ତ୍ରରେ ସେ ରାଜାଙ୍କ ନିକଟକୁ ଆସନ୍ତି। କେଉଁମାନେ ନା ରାଜଉଆସରେ ଥିବା ରାଣୀମାନେ। ଆଜି ପାଉଲ ସେହିପରି କହୁଛନ୍ତି, ଜାଗତିକ ବସ୍ତ୍ର ସେ ଶୁଚି ବସ୍ତ୍ର ନୁହେଁ, କିନ୍ତୁ ଆପଣାର ହୃଦୟ ରୂପ ପାତ୍ର, ଆପଣା ହୃଦୟ ରୂପ ପାତ୍ରକୁ ସେହିପରି ଶୁଚି, ପବିତ୍ର ନିର୍ମଳ ତୁମେ କର, ଯେପରି ଏହାଦ୍ୱାରା ଖ୍ରୀଷ୍ଟ ତୁମଠାରେ ବାସ କରିବେ ଏବଂ ଏହାଦ୍ୱାରା ତୁମେ ସେଦିନ ବରଙ୍କଠାରେ ନିଶ୍ଚୟ ତୁମେ ତାଙ୍କ ସହିତ ମିଳିତ ହେବ। କାରଣ ସେ ଯିଏ ସ୍ୱର୍ଗ ଆରୋହଣ କରିଛନ୍ତି ଆତ୍ମିକ ଭାବରେ, ସେ ପୁନର୍ବାର ଆସିବେ ତାହାଙ୍କର ଲୋକମାନଙ୍କୁ, ତାଙ୍କ ନିସ୍ତାରିତ ଲୋକମାନଙ୍କୁ ତାଙ୍କୁ ଉଦ୍ଧାର କରିବା ପାଇଁ ଏବଂ ତାହାଙ୍କ ସହିତ ନେବା ପାଇଁ। ସେଥିପାଇଁ ଆମକୁ ଆଜି ସେ ଆତ୍ମିକ ବସ୍ତ୍ରରେ ବସ୍ତ୍ରାନ୍ୱିତ ହେବାର ଆବଶ୍ୟକତା ଅଛି। ଏହିପରି ଆତ୍ମିକ ବସ୍ତ୍ରରେ ଯଦି ଆମେ ବସ୍ତ୍ରାନ୍ୱିତ ହେବା, ତେବେ ନିଶ୍ଚୟ ଆମେ ଅନନ୍ତକାଳ ନିମନ୍ତେ ତାହାଙ୍କ ସହିତ ବାସ କରିବା, ତାହାଙ୍କ ରାଜ୍ୟ ମଧ୍ୟରେ ଏକ ଆନନ୍ଦର ସହଭାଗିତା ହେବା ଏବଂ ଯେପରି ଦାଉଦ କହନ୍ତି, ନିତ୍ୟସ୍ଥାୟୀ ଆନନ୍ଦ, କାରଣ ତାହାଙ୍କର ଦୟା ଅନନ୍ତ କାଳ ସ୍ଥାୟୀ। ଆଜି ଆମେ କ'ଣ ଇଚ୍ଛା କରୁ ସେଇ ଦୟା ଅନନ୍ତ କାଳ ଆମେମାନେ ଭୋଗ କରିବା ନିମନ୍ତେ, ସହଭାଗୀ ହେବା ନିମନ୍ତେ? ତେବେ ଆସନ୍ତୁ, ସେ ଅନନ୍ତ କାଳ ଦୟାର ବେଷ୍ଟନୀ ମଧ୍ୟରେ ସ୍ୱର୍ଗ ରାଜ୍ୟରେ ଆନନ୍ଦମୟ ସ୍ଥାନରେ ରହିବା ନିମନ୍ତେ ଆମେ ଯତ୍ନବାନ ହେବା, ଆପଣାର ହୃଦୟକୁ ଶୁଚି କରିବା ଏବଂ ତାହାଙ୍କଠାରେ ବିଶ୍ୱାସ କରିବା। ଏହାଦ୍ୱାରା ଆମେ ସେ ଆନନ୍ଦମୟ ସ୍ଥାନରେ ଅନନ୍ତ କାଳ ନିମନ୍ତେ ବାସ କରିବା। ଆମେନ୍।
ପ୍ରେମିକ ପ୍ରିୟତମ ଚିର ପରାକ୍ରାନ୍ତ, ଶାନ୍ତିର ନିର୍ଝର ମୁକତିର ସ୍ରୋତ। ପ୍ରେମିକ ପ୍ରିୟତମ ଚିର ପରାକ୍ରାନ୍ତ, ଶାନ୍ତିର ନିର୍ଝର ମୁକତିର ସ୍ରୋତ। ପବିତ୍ର ସେ ନାମେ ହଜେ ଅଭିଶାପ, ପବିତ୍ର ସେ ନାମେ ହଜେ ଅଭିଶାପ, ହଜେ ଅଭିଶାପ, ହଜେ ଅଭିଶାପ। ପଥ ସତ୍ୟ ଜୀବନ ସେ ତ ପ୍ରଭୁ ଯୀଶୁ ଈଶସୁତ। ପଥ ସତ୍ୟ ଜୀବନ ସେ ତ ପ୍ରଭୁ ଯୀଶୁ ଈଶସୁତ। ଅନାଦି ଅନନ୍ତ ସେ ନିତ୍ୟ ଜୀବିତ, ଅନାଦି ଅନନ୍ତ ସେ ନିତ୍ୟ ଜୀବିତ। ପଥ ସତ୍ୟ ଜୀବନ ସେ ତ ପ୍ରଭୁ ଯୀଶୁ ଈଶସୁତ। ପଥ ସତ୍ୟ ଜୀବନ ସେ ତ ପ୍ରଭୁ ଯୀଶୁ ଈଶସୁତ।
ଆସନ୍ତୁ ପ୍ରାର୍ଥନା କରିବା। ପ୍ରଭୁ, ତୁମମାନଙ୍କୁ ଧନ୍ୟବାଦ କରୁଛୁ, ତୁମେ ପବିତ୍ର ବାକ୍ୟ ଦେଇ ଆମକୁ କଥା କହିଛ, ତୁମର ସ୍ୱର ଶୁଣିବା ପାଇଁ ଆମକୁ ଅନୁଗ୍ରହ ପ୍ରଦାନ କରିଛ। ଆମେ ଯେପରି ତୁମର ଆଜ୍ଞାର ବାଧ୍ୟ ହେବୁ, ଆମେ ଯେପରି ଅନନ୍ତ ଆଶୀର୍ବାଦର ଅଧିକାରୀ ହେବୁ, ଏହିପରି କରୁଣା ଆମ ସମସ୍ତଙ୍କ ପ୍ରତି ତୁମେ କର। ପ୍ରାର୍ଥନା ଶୁଣିଅଛ ବୋଲି ଧନ୍ୟବାଦ ଦେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛି, ଆମେନ୍। ଆଶିଷ ପ୍ରାର୍ଥନା କରିବା। ଯେତେବେଳେ ପିତା ଈଶ୍ୱରଙ୍କର ପ୍ରେମ, ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ ଦାନ, ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି, ପୁଣି ସହଭାଗିତା ଏତେବେଳେ ପୁଣି ଜୀବନ ଶେଷ ସନ୍ଧ୍ୟା ପର୍ଯ୍ୟନ୍ତ ଆମ ସମସ୍ତଙ୍କର ହୋଇ ସହାୟତା ହେଉନ୍ତୁ। ଆମେନ୍। ଧନ୍ୟବାଦ।
ଅମର ବାଣୀ, ଶୁଭେ ଅମର ବାଣୀ।
ଇମାନୁଏଲ ଭିଜନ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ତ ଆପଣମାନେ ଦେଖୁଛନ୍ତି। ଦେଖିବା ସହିତ ଆପଣମାନଙ୍କ ସୁଚିନ୍ତିତ ମତାମତ ଦେଇ ଆମକୁ ଉତ୍ସାହିତ କରନ୍ତୁ। ଏହି କାର୍ଯ୍ୟକ୍ରମ ଡିଡି ଓଡ଼ିଆ ଟିଭି ଚ୍ୟାନେଲରେ ମଧ୍ୟ ପ୍ରତ୍ୟେକ ସୋମବାର ଠାରୁ ବୁଧବାର ପର୍ଯ୍ୟନ୍ତ ରାତ୍ରି 8:30ରୁ 9ଟାରେ ପ୍ରସାରିତ ହେଉଛି। ଦେଖିବାକୁ ଯତ୍ନବାନ ହେବେ। ଏହା ସହିତ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ପ୍ରଥମେ ଆମର ନୂଆ କାର୍ଯ୍ୟକ୍ରମର ସୂଚନା ପାଇପାରିବେ।